ଏଇ ଯେଉଁ ମୁଁ ଚେୟାରରେ ବସିଛି, ଇଭିନ୍ ସେପଟ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଚେୟାର ଅଛି, ବ୍ୟାକ୍ ସାଇଡ଼୍ରେ ବି ବହୁତ ସାରା ଚେୟାର ଅଛି। ଆଉ ଘଣ୍ଟେ ପାଇଁ ସେମାନେ 40 ଟଙ୍କା ଲେଖା ନେଉଛନ୍ତି। ଆପଣ ବି ବୁକ୍ କରିକିନା ଏଇଠି ସମୁଦ୍ରର ଜଷ୍ଟ ଫ୍ରଣ୍ଟରେ ବସିକିନା ଟାଇମ୍ ସ୍ପେଣ୍ଡ କରିପାରିବେ। ଭାଇ, ଝାଲମୁଢ଼ି କେତେ ଟଙ୍କା ଲେଖା ନେଉଛନ୍ତି? ଦିଅନ୍ତୁ ଗୋଟେ। ଏଠି କ'ଣ ନା ସମୁଦ୍ର ଫ୍ରଣ୍ଟରେ ବସିକିନା ଏଇ ବାରମଜା ମୁଢ଼ି ମସଲା ଖାଇକିନା ଟାଇମ୍ ପାସ୍ କରିବାଟା ନା ମସ୍ତ ଲାଗେ, ନାଇଁ? ସନସେଟ୍ ହେଉଛି, କେତେ ବଢ଼ିଆ ଲାଗୁଛି ଦେଖ ଭାଇ, ନାଇଁ? ଏଠି ଚାହା ବି ବିକ୍ରି ହେଉଛି। ସୋ ଗାଇଜ୍, ପୁରୀରେ 3ରୁ 4 ଦିନ ଆପଣ କେମିତି ଟାଇମ୍ ସ୍ପେଣ୍ଡ କରିବେ, କ'ଣ କ'ଣ ଜାଗା ଦେଖିବେ, ତା ଉପରେ ମୁଁ ଗୋଟେ ଡିଟେଲ୍ସ ଭ୍ଲଗ୍ ବି କରିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ୟାରି ଭିତରେ ତାର ଲିଙ୍କ ଦେଇ ଦେଇଥିବି, ଆପଣ ଦେଖିପାରିବେ। ଏସବୁ 100 ଟଙ୍କା ଲେଖା। ୱାଓ, ସନସେଟ୍ଟା କ'ଣ ଲାଗୁଛି ଦେଖିଲ। ଆଉ ଘଣ୍ଟେ ଭିତରେ, ଘଣ୍ଟେ ବି ଲାଗିବନି, 40-45 ମିନିଟ୍ ଭିତରେ ପୁରା ମାନେ ଡୁବିଯିବ। ଭାଇ, କେତେ ସାରା ଏଇଠି ଅଟୋ, ହଁ, 1, 2, 3, 4, 5, ପାଞ୍ଚଟା ଏଇଠି। ସୋ ଗାଇସ୍, ନାଇଟ୍ ମାର୍କେଟ ଷ୍ଟାର୍ଟ ହେଇଗଲାଣି। ମୁଁ ୟା ଉପରେ ଗୋଟେ ଡିଟେଲ୍ସ ଭ୍ଲଗ୍ ବି କରିଛି ୟା ପୂର୍ବରୁ। ପୁରୀ ସି ବିଚ୍ରେ ଯେଉଁ ନାଇଟ୍ ମାର୍କେଟ କ'ଣ କ'ଣ ସବୁ ଏଠି ମିଳୁଛି, ତା ଉପରେ ଗୋଟେ ଡିଟେଲ୍ସ ଭ୍ଲଗ୍ କରିଛି, ଆପଣ ଦେଖିପାରିବେ ସେ ଭିଡ଼ିଓ। ଏବେ ଇଭିନିଂ ଟାଇମ୍ରେ କ'ଣ ନା ଆହୁରି ବେଶୀ ଭିଡ଼ ଏଇ ଜାଗା। ଏଇ ଜାଗାରେ ଚାଲିବା ପାଇଁ ମାନେ ପାଦ ରଖିବା ପାଇଁ ଜାଗା ମିଳିବନି, ବହୁତ ଭିଡ଼।